ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, 70%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ 25 ଜିଲ୍ଲାର 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଛି। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ଚାଲିଥିଲା ମତଦାନ। 41,88,000ରୁ ଅଧିକ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ 13,514 ବୁଥରୁ 2027ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଥିଲା। 26 ତାରିଖରେ ଭୋଟ ଗଣତି ହେବ। ଅନ୍ୟପଟେ କିଛି ଜାଗାରେ ଭଦ୍ରକ କଥା କୁହାଯାଉ, ତା ସହିତ ଆଉ କିଛି ଜାଗାରେ ମଧ୍ୟ ରିପୋଲିଂର କଥା ଆସିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ କେଉଁ ଜାଗାରେ ରିପୋଲିଂ ହେବ ସେ ନେଇ ମଧ୍ୟ ତଥ୍ୟ ଦିଆଯାଇଛି। ତୃତୀୟ ପର୍ଯ୍ୟାୟରେ ପାଖାପାଖି 30ଟି ବୁଥରେ ମତଦାନ ହୋଇପାରିନଥିଲା। ବାଲା ତ୍ରୁଟି ତା ସହିତ ଗଣ୍ଡଗୋଳ ଯୋଗୁଁ ସେ ଜାଗାରେ ନିର୍ବାଚନ ବାତିଲ କରାଯାଇଥିଲା। ଆସନ୍ତାକାଲି ସେ ସ୍ଥାନରେ ରିପୋଲିଂ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଚିନ୍ତା କରିଛନ୍ତି ଏବଂ ପଞ୍ଚମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ଯେଉଁ ଜାଗାରେ ତ୍ରୁଟି ଥିଲା, ଅର୍ଥାତ୍ ଭୋଟ ସମ୍ଭବ ହୋଇପାରିନଥିଲା, ସେଗୁଡ଼ିକୁ ମଧ୍ୟ ଆସନ୍ତାକାଲି ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ 26, 27, 28 ତାରିଖରେ ପଞ୍ଚାୟତ ଫଇସଲା ଆସିବ, ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରିବ। ଏବଂ 2024କୁ ଯେତେବେଳେ ସେମିଫାଇନାଲ କୁହାଯାଉଛି, ତେଣୁ ଏ ପଞ୍ଚାୟତର ଫଳାଫଳକୁ କୁହାଯାଉଛି ଯେ ସେମିଫାଇନାଲ ମ୍ୟାଚ୍। ତେଣୁ 26, 27, 28ରେ ନିର୍ବାଚନ ଫଳାଫଳ ପାଇଁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଛି ଏବଂ ପଞ୍ଚାୟତ ବ୍ଲକ ସ୍ତରରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଗତକାଲି ମଧ୍ୟ ପୋଲିସ ବିଭାଗ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ଆଇନ ଶୃଙ୍ଖଳା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ 26, 27, 28ରେ ହିଁ ଅନ୍ତିମ ଦିନରେ ହିଁ ଜଣାପଡ଼ିବ ପ୍ରକୃତିରେ କେଉଁ ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ କେଉଁ ଦଳ କେତେ ମାତ୍ରାରେ ହାତ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଅର୍ଥାତ୍ କହିପାରିବା ଶେଷ ଦିନ ବା 28 ତାରିଖ ଦିନ ଚୂଡ଼ାନ୍ତ ଫଳାଫଳ ଆସିବ, ଯେଉଁଥିରେ ଜଣାପଡ଼ିବ କିଏ ପ୍ରକୃତିରେ ଜିଲ୍ଲା ପରିଷଦ ଅକ୍ତିଆର କରିବ।